ମୋ ପାଇଁ ଆମ ସମ୍ପର୍କ, ଆମ ବିବାହ ବନ୍ଧନର ମୂଲ୍ୟ ବହୁତ। ବିଜନେସର ମୂଲ୍ୟ ୟା ପାଖରେ କିଛି ବି ନୁହଁ। ଜୟ, ତମେ ଯଦି ମୋଠୁ ମୋ ଜୀବନ ମାଗିବ ତାହେଲେ ମୁଁ ଦେଇଦେବି, କିନ୍ତୁ ଏସବୁ ଜିନିଷ ମୁଁ ତମକୁ ଦେଇପାରିବିନି, କାହିଁକି ନା ୟା ଭିତରେ ମୁଁ ନୁହଁ, ତମେ ଅଛ। ତମେ। ମୁଁ ତମକୁ ବଞ୍ଚି ଥାଉ ଥାଉ ମୋ ନିଜଠୁ ଅଲଗା କରିପାରିବିନି, କେବେ ବି ନୁହଁ।
ତାହେଲେ ଯା, ଗେଟ୍ ଆଉଟ୍। ତତେ ଏ ପେପର ଉପରେ ଜୟ ପଟ୍ଟନାୟକର ସିଗ୍ନେଚର କେବେ ବି ମିଳିବନି, ଆଉ ଏଇଟା ମୋର ପ୍ରମିସ୍। ଆଉ ଗୋଟେ କଥା ମନେ ରଖ ଭୂମି, ବାହାଘରଟା ଦୁଇ ପଟ ସମ୍ପର୍କକୁ ନେଇ ତିଆରି ହେଇଥାଏ, କିନ୍ତୁ ତୁ ଗୋଟେ ପଟେ ରହି ଏ ସମ୍ପର୍କକୁ ମାନୁଛୁ, ମୁଁ ତୋ ସାଙ୍ଗରେ ନାହିଁ।
ଏଇଟା ହିଁ ଭଲ ସୁଯୋଗ। ଏମିତି ସୁଯୋଗ ସବୁବେଳେ ମିଳିବନି। ଦୟାନିଧି, ନମସ୍କାର। କେମିତି ଅଛ ଦୟାନିଧି ତମେ?
ଯେମିତି ଅଛି, ବାସ୍ ବଞ୍ଚିଛି।
ମତେ ଲାଗୁଛି ତମେ ଏବେ ବି ଆମ ଉପରେ ରାଗିଛ। ହେଲେ ତମର ଆମର ଆଗରୁ ଯେମିତି ସମ୍ପର୍କ ଥିଲା ଏବେ ତ ସେମିତି ଅଛି, ଆଉ ଏଥିରେ ରାଗ ଅଭିମାନ କ'ଣ ଯେ? ତମେ ଏଇ ବାଟ ଦେଇ ଯାଉଛ ଦେଖିଲି, ଆଉ ସେଥିପାଇଁ ଭାବିଲି ଟିକେ କଥା ହେଇଯାଏ। ଆଉ ଶୁଣ, ଭୂମି କଥା କିଛି ଚିନ୍ତା କରିବନି, ସେ ଏକଦମ ଠିକଠାକ ଅଛି।
ଖବରଟା ଦେଲେ ସେଥିପାଇଁ ଧନ୍ୟବାଦ। ମୁଁ ଆସୁଛି।
ଭୂମିକୁ କିଛି କହିବାର ଅଛି କି? କହିଲେ ମୁଁ ତାକୁ ଜଣେଇଦେବି।
ନାଇଁ, କିଛି ନାହିଁ, ମୁଁ ଆସୁଛି।
ଦୟାନିଧି, ଭୂମି ପରା ସବୁବେଳେ ତମ କଥା ମନେ ପକଉଛି। ଏଇ ଦେଖୁନ, ଆଜି ତମ କଥା ମୋରି ଆଗରେ କହୁଥିଲା। ହଁ ଦୟାନିଧି, କ'ଣ ହେଇଛି ଜାଣିଛ କି ନାହିଁ? ଆରେ ଦେବୀ ମାଙ୍କ ବିସର୍ଜନ ବେଳେ ଯାହା ସବୁ ଘଟିଲା ନା, ମୁଁ ତ ଭାବିଥିଲି ଜୟ କି ଭୂମି କେହି ବଞ୍ଚିବେନି, କିନ୍ତୁ ଦେବୀ ମାଙ୍କ କୃପାରୁ କେମିତି ବଞ୍ଚିଗଲେ କେଜାଣି। ଆରେ ବିସର୍ଜନ କଲାବେଳେ ଜୟ ଆଉ ଭୂମି ଦି ଜଣ ନଦୀ ଭିତରକୁ ଖସି ପଡ଼ିଲେ।
କ'ଣ କହିଲେ? ଭୂମି ନଦୀରେ ପଡ଼ିଗଲା? କିନ୍ତୁ ତାକୁ ତ ପହଁରା ଆସେନି।
ହଁ ତ, ସେଇ କଥା ପରା।
ଲାଗୁଛି ମୋ ପ୍ଲାନ୍ଟା କାମ କରୁଛି। ତମେ ଚିନ୍ତା କରନି ଦୟାନିଧି, ଏବେ ସବୁ ଠିକଠାକ ଅଛି। ହଁ, ଆଉ ତମ ମନ ଯଦି ମାନୁନି, ତମେ ଭୂମି ସହିତ ଟିକେ କଥା ହେଇଯାଉନ, ନହେଲେ ତାକୁ ଟିକେ ଦେଖା କରିନିଅ। ଦେଖ, ଏବେ ବାପ ଝିଅକୁ କେମିତି ଫୋନ୍ କରୁଛି ଆଉ ମୋ ପ୍ଲାନ୍ କେମିତି କାମ କରୁଛି।
ଦେଖ ଜୟା, ଆମେ ଯଦି ଏମିତି ଲୋକଙ୍କ କଥାକୁ ଡରିବା ତାହେଲେ ଆମେ ଦୁଇ ଜଣ କେବେ ବି ଏକ ହେଇପାରିବାନି। ଏଇଟା ଆମ ଜୀବନର କଥା। ତମେ ତମ ନିଷ୍ପତ୍ତି ବଦଳାଅନି ପ୍ଲିଜ୍ ଜୟା।
ଠିକ୍ ଅଛି, ମୁଁ ରାଜି। କ'ଣ କରିବି କିଛି ଜାଣିପାରୁନି। ଆଜି ରାତିରେ ହିଁ ମୋତେ ଏ ଘରୁ ଯିବାକୁ ହବ। ଏ କଥା ଭୂମି ଭାଉଜଙ୍କୁ ଜଣେଇବି ନା ଜଣେଇବିନି? ଯଦି ଭାଉଜ ମୋତେ ଯିବାକୁ ନ ଦିଅନ୍ତି ତାହେଲେ?
ଜୟା, ଆଜି ବହୁତ ଡେରି ହେଇଗଲାଣି, ବ୍ରେକଫାଷ୍ଟ ବି ଟାଇମ୍ ହେଇଗଲାଣି। ସମସ୍ତେ ଏବେ ଡାଇନିଂକୁ ଆସିବେ, ହେଲେ ମୁଁ ଏପର୍ଯ୍ୟନ୍ତ କିଛି ବି ରେଡ଼ି କରିନି। ଜଲ୍ଦି ଜଲ୍ଦି ସାରିବାକୁ ହବ। ତମେ ମୋତେ ହେଲ୍ପ କରିବ ଜୟା, ସମସ୍ତେ ଆସିବା ପୂର୍ବରୁ ଯେମିତି ଆମେ ବ୍ରେକଫାଷ୍ଟ ରେଡ଼ି କରିଦେଇଥିବା। ଜୟ, ଜୟା, ବାପା, ହ୍ୟାଲୋ ବାପା।
ହଁ ହ୍ୟାଲୋ। ତୋ ମୁହଁରୁ ଏଇ ବାପା ଡାକ ଶୁଣିବାଟା ବହୁତ ଦିନ ହେଇଗଲାଣି, ସେଇଥିପାଇଁ ମନଟା ସମ୍ଭାଳି ହେଲାନି, ତତେ ଫୋନ୍ ଲଗେଇଲି। ତୋର ବାପା କଥା ମନେ ପଡ଼ୁନି ନା ବାପାକୁ ପୁରା ଭୁଲିଗଲୁନି?
ନାଇଁ ବାପା, ତମେ ଇଏ କ'ଣ କହୁଛ? ମୁଁ ତମ ଝିଅ, ଆଉ ତମେ ଏମିତି କେମିତି କହିପାରୁଛ?
ତାହେଲେ ଦିନେ ତ ବାପା କଥା ମନେ ପକେଇଲୁନି, ଟିକେ ଫୋନ୍ ବି କଲୁନି କି ଦେଖିବାକୁ ଆସିଲୁନି। କେମିତି ଅଛି ତୋ ବାପା? ମରିଛି କି ବଞ୍ଚିଛି?
ବାପା, ଏମିତି କଥା କେବେ ବି ମୁହଁରେ ଧରିବନି। ତମେ ଏସବୁ କ'ଣ କହୁଛ?
ତୁ ଜାଣିନୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଅଛି। ଦିନ ରାତି ଖାଲି ତୋରି କଥା ଭାବୁଛି। ହେଲେ ତୁ ତ ମତେ କିଛି ବି ଜଣାଉନୁ। ତୁ ଭଲରେ ଅଛୁ କି ମନ୍ଦରେ ଅଛୁ ବାପା ହିସାବରେ ମୋର ଜାଣିବା ଦରକାର କି ନାହିଁ?
ବାପା, ମୁଁ ବହୁତ ଭଲରେ ଅଛି।
କାହିଁକି ସେ ମିଛ କଥା ଗୁଡ଼ା କହୁଛୁ? ମୁଁ ତତେ ଜାଣିନି ନା ସେ ପରିବାର ଲୋକଙ୍କୁ ଜାଣିନି? ଠିକ ଅଛି, ମୁଁ ତତେ ସେ କଥା ପଚାରିବିନି। ହେଲେ ଯଦି ତୋ ବାପା କଥା କେବେ ମନେ ପଡ଼େ ତାହେଲେ ଟିକେ ଦେଖିବାକୁ ଆସିବୁ ମା। ସେ ବଡ଼ ଲୋକମାନଙ୍କର ସେବା କରୁ କରୁ ଯଦି ଫୁର୍ସତ ପାଉ ବାପାକୁ ଟିକେ ଦେଖିବାକୁ ଆସିବୁ ମା। କାହିଁକି ନା ତୋର ସେଠି ମୋ କଥା ମନେ ପଡ଼ୁ କି ନ ପଡ଼ୁ, ତୋ କଥା କିନ୍ତୁ ମୋର ଭାରି ମନେ ପଡ଼ୁଛି ମା, ଭାରି ମନେ ପଡ଼ୁଛି।
କ'ଣ ହେଇଛି ବାପାଙ୍କର? ବାପା କେବେ ବି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ହୁଅନ୍ତିନି। କାହିଁ ଏମିତି କଥା ହଉଛନ୍ତି ବାପା ମୋ ସାଙ୍ଗରେ? ମତେ କାହିଁ କିଛି ଠିକ୍ ଲାଗୁନି।
ଆଜି ରାତିରେ ସାଇବାବାଙ୍କ ମନ୍ଦିରରେ ଜୟର ଠିକ୍ ହେବା ପାଇଁ ମୁଁ ଗୋଟେ ପୂଜା ରଖିଛି।
ବଟ୍ ଲଲିତ, ଏବେ ବି ତ ବିସର୍ଜନ ପୂଜା ସରିଛି, ଏଗେନ୍ ଏଇ ପୂଜା?
ନାଇଁ ତାରା, ଆକ୍ଚୁଆଲି ଏ ପୂଜା ପାଇଁ ମୁଁ ଆଜି ନୁହେଁ, ବହୁତ ଦିନ ଆଗରୁ ଚିନ୍ତା କରିଥିଲି। ଏବେ ଘର ସିଚୁଏସନ୍ ତୁମେ ତ ନିଜେ ଦେଖୁଛ, ତା ସହିତ ଜୟ ଏବେ ବି ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚିଛି। ସେଥିପାଇଁ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଏ ପୂଜା ରଖିଛି। ମୁଁ ଝାନ୍ସୀକୁ କହି ପୂଜାର ସବୁ ଆରେଞ୍ଜମେଣ୍ଟ କରିସାରିଛି, ବେଶ ସମୟ ଲାଗିବନି।
ଓକେ, ଠିକ୍ ଅଛି। ତମେ ଯଦି ଚାହୁଁଛ ତାହେଲେ ପୂଜା ନିଶ୍ଚୟ ହେବ। ମୁଁ ଯାଉଛି, ସବୁ କାମ ସାରିଦେଉଛି।
ହଁ, ଏଇଟା ହିଁ ସୁଯୋଗ। ସମସ୍ତେ ପୂଜା ପାଇଁ ଚାଲିଗଲେ ମୁଁ ବରୁଣଙ୍କ ସାଙ୍ଗରେ ଚାଲିଯାଇପାରିବି, ଆଉ କେହି ଜାଣି ବି ପାରିବେନି। ମୁଁ ଏବେଠୁ ବରୁଣଙ୍କୁ ମେସେଜ କରିକି ଜଣେଇ ଦେଉଛି।
ବଢ଼ିଆ ହବ। ଦିନରେ ମୁଁ ଠିକ୍ରେ କିଛି ବି ଖିଆପିଆ କରିପାରିନଥିଲି। ସାଇବାବାଙ୍କ ପୂଜାରେ ଭଲ କି ପେଟ ଭର୍ତ୍ତି କରି ଖାଇବି।
ଝାନ୍ସୀ, ଆଜି ରାତିରେ ସାଇବାବାଙ୍କ ମନ୍ଦିରରେ ଯେଉଁ ପୂଜା ହେବ, ସେଥିପାଇଁ ଯାହା ଯାହା ଆରେଞ୍ଜମେଣ୍ଟ ହେବା କଥା ସବୁ ହେଇସାରିଛି ତ?
ହଁ ଭାଇ, ସବୁ ରେଡ଼ି କରିଦେଇଛି। ଲାଗୁଛି ବୋପା ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ଭୂମି, କ'ଣ ହେଇଛି? ଏତେ ଟେନସନରେ ଥିଲା ଭଳି ଦେଖାଉଛୁ।
ଭୂମି ବେଟା, କ'ଣ ହେଇଛି?
କିଛି ନାହିଁ, ବାପା ଫୋନ୍ କରିଥିଲେ। ଆଜି ବିସର୍ଜନ ଥିଲା ନା, ପ୍ରତିବର୍ଷ ବାପାଙ୍କ ସାଙ୍ଗରେ ମୁଁ ବିସର୍ଜନରେ ଥାଏ, କିନ୍ତୁ ଏ ବର୍ଷ ନଥିଲି, ସେଥିପାଇଁ ଟିକେ ମନ କଷ୍ଟ କରୁଥିଲେ।
ହଁ, ଏମିତି ପୂଜା ପର୍ବାଣୀରେ ବାପା ମାଙ୍କର ଝିଅ କଥା ମନେ ପଡ଼େ। ଆଉ ଏମିତି ବି ଦୟାନିଧି ଏକୁଟିଆ ରହୁଛନ୍ତି। ତୁ କ'ଣ ତୋ ବାପାଙ୍କୁ ଦେଖା କରିବା ପାଇଁ ଯିବୁନି?
ଭୂମି ବେଟା, ଜାଣିଛି ଠିକ୍ କହୁଛି। ଦୟାନିଧି ଏବେ ଏକା ଅଛନ୍ତି, ତେଣୁ ତୋ କଥା ମନେ ପଡ଼ିବା ତାଙ୍କର ସ୍ୱାଭାବିକ। ଏବେ ତୁ ଯଦି ଚାହିଁବୁ ତାଙ୍କୁ ଯାଇ ଦେଖା କରିପାରିବୁ।
ନାଇଁ ନାଇଁ ଡାଡି, ଏଇଠି ବହୁତ କାମ ବାକି ଅଛି। ସନ୍ଧ୍ୟାବେଳେ ମନ୍ଦିର ବି ଯିବାର ଅଛି ଆରତି ପାଇଁ।
ଆରେ, ମନ୍ଦିର ତ ଆଜି ନହେଲେ କାଲି ଯାଇପାରିବୁ।
ବାପାଙ୍କ ପାଖକୁ ବି ଯେତେବେଳେ ଚାହିଁବି ଯାଇପାରିବି ପିଇସୀମା।
ହେଲେ ଯାହା ହେଲେ ବି ଆଜି ସେ ତତେ ମନେ ପକେଇଛନ୍ତି, ଆଉ ଆଜି ନ ଯାଇ କାଲି ଗଲେ କ'ଣ ଭଲ ହବ?
ହଁ ପିଇସୀମା, କିନ୍ତୁ
ଆରେ ନା ନା, ମୁଁ ତ କହୁଛି ଆଜି ତୁ ଯା। ଏମିତି ବି ତୁ ଚିନ୍ତାରେ ଥିଲା ପରି ଜଣା ପଡୁଛୁ। କିଛି ସମୟ ଯାଇ ତାଙ୍କୁ ଦେଖା କରିଦେଲେ ଭଲ ହବ।
ହଁ ଭୂମି, ତୁ ଯାଇ ବାପାଙ୍କୁ ଦେଖା କରିବା, ଅନ୍ତତଃ ତାଙ୍କୁ ଟିକେ ତ ଖୁସି ଲାଗିବ। ତାପରେ ସେଇଠୁ ବି ତୁ ମନ୍ଦିରକୁ ଡାଇରେକ୍ଟ ଯାଇପାରିବୁ।
ଠିକ୍ ଅଛି, ମୁଁ ବାପାଙ୍କ ସହିତ ଦେଖା କରିସାରିବା ପରେ ସନ୍ଧ୍ୟାବେଳେ ଡାଇରେକ୍ଟ ମନ୍ଦିର ଚାଲି ଆସିବି।
କିନ୍ତୁ ଏକା ଯିବୁନି, ଗାଡ଼ି ନେଇକି ଯିବୁ, ସାଙ୍ଗର ଡ୍ରାଇଭର ରହିଲେ ଭଲ ହେଲା।
ନାଇଁ ଡାଡି, ଏଇ ତ ପାଖରେ, ଆପଣ ଚିନ୍ତା କରନ୍ତୁନି, ମୁଁ ଏକା ଚାଲିଯିବି।
ଠିକ୍ ଅଛି, ଯେମିତି ତୋ ଇଚ୍ଛା, ଯା ରେଡ଼ି ହେଇଯା। ଚାଲ ଶିବୁ କାକା, ଏ ପୂଜା ପାଇଁ ରେଡ଼ି ହେଇଯିବା।
ଯା, ବୋପା ପାଖକୁ ଯା ଆଉ ଦେଖ ତାପରେ କ'ଣ ହଉଛି। ମେଘା, ତୁ ବି ଯାଉନୁ, ଯା ରେଡ଼ି ହେଇଯିବୁ ଯା।
କାମ ହେଇଗଲା। ଭୂମି ଘରୁ ବାହାରକୁ ଯାଉଛି, ତୁ ରେଡ଼ି ହେଇଯା। ମୁଁ ଫୋନ୍ ରଖୁଛି। ହଁ। ଶେଷରେ ଆଜି ବହୁତ ବଡ଼ ଧମାକା ହବ, ଆଉ ସେ ଦିନଠୁ ବହୁତ ବଡ଼।
କିଏ ଜାଣେ ମୋ ଝିଅ କେବେ ବୁଝିବ ସେ ଘର ଲୋକମାନେ ଆଦୌ ଭଲ ଲୋକ ନୁହନ୍ତି। ସେ ଘର ସାଙ୍ଗରେ ତାର କି ସମ୍ପର୍କ ଅଛି ଯେ ସେ ମୋହ ଭୁଲେଇ ପାରୁନି?
ବାପା,
ପାରିବିନି। ଏଇଟା ଗୋଟେ ଛୋଟ କଥା ନୁହେଁ ମା। ତା ଛଡ଼ା ଜାଣିଲି ତ କ'ଣ ହେଇଗଲା? ମୁଁ ତୋର ବାପା, ତୋର ଭଲ ମନ୍ଦ ଖବର ମୁଁ ଜାଣିବିନି? ତୁ କହ, ମୁଁ ତତେ କ'ଣ ଏଇଥିପାଇଁ ସେ ଘରେ ରହିବାକୁ କହିଥିଲି?
ବାପା, ସେଠିକାର ପରିସ୍ଥିତି କ'ଣ ହେଇଥିଲା ତମେ ସେ କଥା ତ ଶୁଣି ସାର।
ପରିସ୍ଥିତି ଯାହା ବି ହଉ, ତୋର ପାଣିକି ଯିବାର ନଥିଲା।
ବାପା, ମୁଁ ଏକା ନୁହଁ, ଜୟ ବି ପାଣିରେ ବୁଡ଼ି ଯାଉଥିଲେ। ଯଦି ଜୟଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଆଉ ଯଦି ତୋର କିଛି ହେଇଯାଇଥାନ୍ତା? କ'ଣ ଦେଇଛନ୍ତି ସେମାନେ ତତେ? କ'ଣ ଦେଇଛନ୍ତି ସେମାନେ ଯୋଉଥିପାଇଁ ତୋ ଜୀବନକୁ ତାଙ୍କ ପାଇଁ ବାଜି ଲଗେଇ ଦଉଛୁ?
ବାପା, ମୁଁ ତମକୁ କଥା ଦେଇଛି, ଜୟ ଭଲ ହେଲା ପର୍ଯ୍ୟନ୍ତ ମତେ ସେଠି ରହିବାକୁ ଦିଅ। ଜୟଙ୍କ ସେବା ଯତ୍ନ କରିବା ମୋ କର୍ତ୍ତବ୍ୟ ବାପା।
ତୁ ବୁଝୁନୁ କାହିଁକି ମା? ତୋ ଜୀବନର ମୂଲ୍ୟ ବି ବହୁତ। ଯଦି ତୋର କିଛି ହେଇଯାଇଥାନ୍ତା, ତୁ କହ ମା, ତୋ ବାପା କ'ଣ ବଞ୍ଚିଥାନ୍ତା ମା? ବଞ୍ଚି ପାରିଥାନ୍ତା ତୋ ବାପା? ତୋ ଛଡ଼ା ଏ ଦୁନିଆରେ ମୋ କିଏ ଅଛି ମା? କିଏ ଅଛି ଏ ଦୁନିଆରେ ମୋର?
ନାଇଁ ବାପା, ମୋର କିଛି ବି ହବନି, କାହିଁକି ନା ତମ ଆଶୀର୍ବାଦ ମୋ ସାଙ୍ଗରେ ଅଛି।
ତୁ ସେଠି ରହିବାକୁ ଚାହୁଁଛୁ ନା? ରହ, ତୁ ସେଠି ରହିପାରିବୁ, କାହିଁକି ନା ସେଇଟା ତୋ ଜିଦ୍। କିନ୍ତୁ ମତେ ତୁ କଥା ଦେ ମା, ଆଉ କୌଣସି ପ୍ରକାର ବିପଦକୁ ତୁ ପାଦ ବଢ଼େଇବୁନି।
ବାପା, ନିଜକୁ ନିଜେ ବଞ୍ଚେଇବାର ଚେଷ୍ଟା କରିବା କ'ଣ ବିପଦ? ତା ଛଡ଼ା ମୁଁ ଏକା ନୁହଁ, ଜୟ ବି ମୋ ସାଙ୍ଗରେ ବିପଦରେ ପଡ଼ିଥିଲେ। ତାଙ୍କ ଜୀବନକୁ ରକ୍ଷା କରିବା ମୋ କର୍ତ୍ତବ୍ୟ। ମୁଁ ତାଙ୍କର କେବେ ବି କ୍ଷତି ହେବାକୁ ଦେବିନି ବାପା। ଯେତେ ବଡ଼ ବିପଦ ମୋ ଆଖି ସାମ୍ନାକୁ ଆସିଲେ ମୁଁ ତା ସାମ୍ନା କରିବି।
ତତେ ମୁଁ କେମିତି ବୁଝିବି, ମୁଁ ନିଜେ ବି ବୁଝିପାରୁନି ମା।
ମୁଁ ସବୁ ବୁଝିଛି ବାପା, ତମେ ଜମା ବି ଚିନ୍ତା କରନି। ଡାଡି ଆଜି ଘରର ମଙ୍ଗଳ ପାଇଁ ସାଇବାବାଙ୍କ ମନ୍ଦିରରେ ପୂଜା ରଖିଛନ୍ତି। ମୁଁ ଜାଣିଛି ମୋ ସାଇ ସବୁ ଠିକ୍ କରିଦେବେ। ବାପା, ତମେ ଏସବୁ କଥାକୁ ଆଉ ମନେ ରଖନି, ଭୁଲିଯାଅ। ବାପା, ମୁଁ ତମ କଥା ମାନି ଏ ଘରକୁ ଫେରି ଆସିବା ପାଇଁ ପ୍ରସ୍ତୁତ ହେଇସାରିଛି। ଏବେ ତମେ ମତେ ଆଉ ବାଧ୍ୟ କରନି। ନିଅ ବାପା, ମିଠା ଖାଅ।
ହେ ବାବା ସାଇନାଥ, ମୋ ଝିଅ ଜୀବନକୁ ଖୁସି ଟିକେ ଫେରେଇ ଆଣ ପ୍ରଭୁ, ଖୁସି ଫେରେଇ।